ଏକଥା ସତ ଯେ ବିଜେପି କେନ୍ଦ୍ରରେ ଆସିବା ଦିନଠାରୁ ଆପଣ ଦର ବୃଦ୍ଧି ସହ ଯୁଦ୍ଧ କରିଛନ୍ତି। ଆପଣଙ୍କର ରୋଷେଇ ଘରେ କେନ୍ଦ୍ର ମାଡ଼ ଆରମ୍ଭ କରିଛି। ସବୁ ଦରଦାମ ବଢ଼ିଯାଇଛି। ଜିନିଷପତ୍ରର ଦରଦାମ 2 ଗୁଣା କି 3 ଗୁଣା ହୋଇଯାଇଛି। ଆୟ ବଢ଼ିନାହିଁ, ଖର୍ଚ୍ଚ ବଢ଼ିଛି। ପିଲାଙ୍କ ପଢ଼ା ଖର୍ଚ୍ଚ ବଢ଼ିଛି। ପେନସିଲ, ରବର, ମୁଢ଼ି, ଚୁଡ଼ାରେ ଜିଏସଟି ଲାଗିଛି। ଏପରିକି ଗଙ୍ଗା ଜଳରେ ବି ଜିଏସଟି ଲାଗିଗଲା। ଏହାଠୁ ଅଧିକ ଦୁଃଖଦ କଥା କ'ଣ ହୋଇପାରେ? ମହଙ୍ଗାଇର ଏ ଅମୃତ କାଳରେ ଆପଣଙ୍କ ସହ ଛିଡ଼ା ହୋଇଛନ୍ତି ନବୀନ। ଆପଣଙ୍କର ଟଙ୍କେ ଟଙ୍କେ ବଞ୍ଚାଇବା ପାଇଁ ସେ ବିନିଦ୍ର ରଜନୀ କାଟିଛନ୍ତି। ଯଦି ଦେହ ଖରାପ ହେଲେ ଆପଣ ଟଙ୍କା ଖର୍ଚ୍ଚ କରିଥାନ୍ତେ, ତେବେ ସବୁଦିନ ପାଇଁ ଭାଙ୍ଗି ପଡ଼ିଥାନ୍ତେ। ଘର ବିକିଥାନ୍ତେ, କଂସା ବାସନ ବିକିଥାନ୍ତେ, ସବୁକିଛି ବିକି ସର୍ବସ୍ୱାନ୍ତ ହୋଇଯାଇଥାନ୍ତେ। ବିଜୁ କାର୍ଡରେ ଆପଣ ଅପରେସନ ହୋଇଛନ୍ତି। ଡାଇବେଟିସ୍, ବ୍ଲଡ ପ୍ରେସର ମେଡିସିନ ଗାଁ ମେଡିକାଲରେ ମାଗଣା ମିଳୁଛି। ଲକ୍ଷ୍ମୀ ବସ୍, ମୋ ବସ୍, ଗାଁ ଗାଡ଼ି ଖଞ୍ଜିଛନ୍ତି। ଆପଣଙ୍କର ଟଙ୍କେ ଟଙ୍କେ ବଞ୍ଚେଇଛନ୍ତି। ପିଲା ଜନ୍ମ ହେଲେ ମାଙ୍କୁ ଟଙ୍କା ଦେଇଛନ୍ତି, ଟୀକା ମାଗଣା। ଜନ୍ମ ପୂର୍ବରୁ ଆଇରନ୍ ଟାବଲେଟ୍ ଠାରୁ ଆରମ୍ଭ କରି ସୁଷମ ଖାଦ୍ୟ ଯୋଗାଇ ଆସିଛନ୍ତି। ପିଲାଙ୍କ ପଢ଼ା, ଡ୍ରେସ୍, ଖାଦ୍ୟ, ହଷ୍ଟେଲ, ଉଚ୍ଚଶିକ୍ଷା, ଟ୍ରେନିଂ ଏସବୁ ଯୋଗାଇ ଆସିଛନ୍ତି, ତା ପୁଣି ମାଗଣାରେ। ଏପରିକି ଉଚ୍ଚଶିକ୍ଷା ପାଇଁ ଦେଶ ବାହାରକୁ ପିଲା ଆମ ନବୀନ ପଠାଉଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କ ପିଲାଙ୍କୁ ମାଗଣାରେ ଇଂରାଜୀ ମିଡିୟମ ପଢ଼ାଉଛନ୍ତି। ଦୁର୍ଘଟଣାରେ ମୃତ୍ୟୁବରଣ କଲେ ଅନୁକମ୍ପା ରାଶି, ନହେଲେ ଆହତ ହେଲେ ବି ଅନୁକମ୍ପା ରାଶି। ଚାଷୀଙ୍କୁ କାଳିଆ ଟଙ୍କା, ମାଗଣାରେ ଇନ୍ସୁରାନ୍ସ, ବିଜୁ ଶ୍ରମିକ କାର୍ଡ ମଧ୍ୟ ଯୋଗାଇ ଦେଇଛନ୍ତି। କମ୍ ଦରରେ ସାର, ବିହନ ଯୋଗାଇ ଆସିଛନ୍ତି। ବିକ୍ରି ପାଇଁ ବଜାର ସୃଷ୍ଟି କରିଛନ୍ତି। ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗଙ୍କୁ ଭତ୍ତା ପ୍ରଦାନ କରି ସମାଜର ମୁଖ୍ୟ ସ୍ରୋତ ସହ ସେମାନଙ୍କୁ ସାମିଲ କରି ରଖିଛନ୍ତି। ଶେଷରେ ଜୁଇରେ ଜଳିଲେ ମଧ୍ୟ କାଳେ ଶବ ପୋଡ଼ିବାକୁ କିଏ ହତାଦର କରିବ, ସେଥିପାଇଁ ମଧ୍ୟ ଅର୍ଥ ବ୍ୟବସ୍ଥା କରିଛନ୍ତି। ଜଣେ ଦରଦୀ ମଣିଷ ଭାବେ ଆପଣଙ୍କ ଦୁଃଖ ବୁଝିଛନ୍ତି, ଆପଣଙ୍କ ଦରଦ ବୁଝିଛନ୍ତି, ଆପଣଙ୍କ ପୀଡ଼ା ବୁଝିଛନ୍ତି, ଆପଣଙ୍କ କ୍ଷତରେ ମଲମ ଦେଇଛନ୍ତି ଆମ ନବୀନ। ଆପଣଙ୍କ ସାଥିରେ ଛିଡ଼ା ହୋଇଛନ୍ତି ଏବେ, ସେବେ, ସବୁବେଳେ। ଏବେ ଫେରାଇବାର ବେଳ। ହସି କହୁଛି ମାଉସୀ, ଏଥର ନବୀନ 140।